ଆଉ ଟିକେ ଦେ।
ନା, ସେତିକି ଖାଅ।
କିଏ ତମର କଥା ନା?
ସେତିକି ଖାଅ। କଣ ସେଥିପାଇଁ ସେ ଶୋଇ ପଇଲା।
ତୋତେ ଏତେ ମାରୁଛୁ, ତୁ ଫେର ମତେ କଥା କହୁଛୁ ନା?
କଥା। ତ ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି, କାଲି ଆମର ରାତିରୁ ଗ୍ୟାସ୍ ସରିଯାଇଛି। ରାତିରେ ତ ଉପାସ ରହିଥିଲୁ। ସକାଳୁ ସକାଳୁ ଏବେ ସବୁ କାମ ସାରି, ଠାକୁର ପୂଜା କରି ତ ଏବେ ଚୁଡ଼ା ମୁଢ଼ି ମୁଠେ ଖାଇ ଦେଇଛୁ। ଖାଇ ଦେଇକି ଚୁଲି ଯାଇକି ମୁଁ ସଫା କରିଦେଇଛି। ଛୋଟିଆ ଭିଡ଼ିଓଟେ ବି କରିଛି। ସେତେବେଳେ ମାଇକ୍ ବାଜୁଥିଲା। ଆଜି ଖୁଦୁରୁକୁଣୀ, ରବିବାର, ଜାଣିପାରୁଥିବେ। ତ ଆମ ସାଇ ଝିଅ ଆଜି ବଢ଼େଇ ଦେଉଛନ୍ତି, ସେଥିପାଇଁ ଆଉ ମୁଁ ଟୋନ୍ ଦେଇଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଯାହା ହଉ ମୁଁ ଆଜି ରୋଷେଇ କରେ। ରାତିରୁ ଖାଇନାହାନ୍ତି, ପଖାଳ ଅଛି, ନହେଲେ ଗୋଟେ ଭଜା ଭାତ ଦେମି, ଆଉ ମୁଠେ ଗରମ ରାନ୍ଧିଦେମି। ଯଦି ପଖାଳ ନହେଲା ଗରମ ମୁଠେ ଖାଇଦେବେ। ତ ରୋଷେଇ କରିକି ଗଣ୍ଡେ ଖାଇଲେ ହୋସ୍ ମାରିମୁ। କାଲି ରାତି ମାନ ଖାଇନୁ, ଯାହା ଗାଧୁଆଳ ଗଣ୍ଡେ ପଖାଳ ଖାଇଥିଲୁ, ପୁଣି ଆଜି ଗାଧୁଆଳ ହେଇତେ ବସିଲାନି। ଚାଲନ୍ତୁ କ'ଣ କରିବା, ଆଉ ନ କଲେ ନ ହେବ। ଆଉ ଗ୍ୟାସ୍ଟା ଆଣିବା ପାଇଁ ଟାଇମ୍ ଲାଗିବ, ସଞ୍ଜ ବେଳକୁ ଆଣିବୁ, କାହିଁକିନା ଏବେ ବିଲ କାମ ଚାଲିଛି, ତା ଭିତରେ ସେ ଥିବେନି ତ। ଆଉ ଇଏ ତ ସକାଳୁ ଉଠିଛନ୍ତି, ପଳେଇ ଯାଇଛନ୍ତି। ତ ଦେଖିବା, ମୁଁ ନହେଲେ ଭାବୁଛି ଗୋଟେ ଟାଇମ୍ କ'ଣ ଚଳିପାରିବିନି ନା? କାଠ ତ ଅଛି, ନଥିଲେ ନାହିଁ। ଆଜି ବି ଖରା ହେଇଛି, ବର୍ଷା ବି ହେଇନି, ତ ସେମିତି କିଛି ଅସୁବିଧା ହେବନି। ତ ଗୋଟେ ଟାଇମ୍ ଚଳେଇ ଦିଏ। ପାରୁଥିବେ, ଚୁଲି ଏବେ ମୁଁ ସଫା କରୁଛି। ବନି କିନ୍ତୁ ଆସି ମୋ ସାମ୍ନାରେ ଠିଆ ହେଉଛି। ବନି କହୁଛି, ଟିକେ ପଳେଇ ଯା, ମୋତେ ଟିକେ ଶୀଘ୍ର ଶୀଘ୍ର ସଫା କରିଦେ ଦେ, କାହିଁକିନା ଭୋକ ପ୍ରବଳ ଲାଗିଲେଣି। ଚୁଲିଟା ମୁଁ ଲଗେଇକି ଭାତଟା ବସେଇଲେ ଗଣ୍ଡେ ଖାଇବା ତାକୁ, ସେଥିପାଇଁ ମୁଁ ବିଦା କରିଦେଇକି ସଫାର ବ୍ୟସ୍ତ ରହିଯାଇଛି। ଚୁଲିଟା ବି ଠିକ୍ସେ ଜଳୁଛି। ମାନେ ଚୁଲିଟା ବହୁତ ଦିନ ହେଲା ରୋଷେଇ ହେଇନଥିଲା, ତ ବନ୍ଦ ପଡ଼ିଥିଲା। ଆଜି ତ ରୋଷେଇ କରୁଛି, କିନ୍ତୁ ଧୂଆଁ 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 ହେଉଛି, ସେଥିପାଇଁ ସେଠି ବସି ହେଉନି, ଏଠିକି ପଳେଇ ଆସିଲି। ଚୁଲିଟା ଲାଗିଗଲା କତରୁ ଆଉ ଏତେ ଧୂଆଁ ହେବନି। ଆଉ ଚୁଲିଟା ଜଳୁଛି ତ ଜଳୁନି, ଏବେ ଟିକେ ପକେଇ ଦେଇଛି, କ'ଣ କୁହନି, ଇଏ ଯେଉଁ କିରୋସିନ ଟିକେ ପକେଇ ଦେଇଛି ବୋଲି ଜଳୁଛି। ପୁଣି ନ ଜଳିବ ଯେ ସଇଲା। ଆଉ ଦି ଭାଇ ସେଠି ଦେଖିପାରୁଥିବେ ଗାଧଉଛନ୍ତି, ଦି ଭାଇ ଗାଧେଇବାରେ ବ୍ୟସ୍ତ ଅଛନ୍ତି।
ଭାଇ କଣ ପୋଛି ବାଛି ଦଉଛି ନା କଣ?
ପୋଛି ପାଛି ନା, ତାକୁ ଆଜି ଗାଧେଇ ଦଉଛି ପରିଷ୍କାର କରି। ସ୍କୁଲ କାଲିଠାରୁ ଯିବ।
କାଲିଠାରୁ ସ୍କୁଲ ଖୋଲିବନି, ମାସେ ଆଉଛି, ଆଉ 2 ମାସ।
ଆଉ 2 ମାସ ନା, ଆଉ 4 ମାସ ତୁ ଘରେ ରହିକି ଆଉ ତାମସା କରିବୁ।
ଦେଖିବା ସେଠି ମୋ ଭାଇ ଟିକେ କରୁଛି।
ଠିଆ ହେଇପଡୁନି।
ମୁଁ ଗାଧେଇ ସାରିଲିଣି।
ତୁ ତ ଗାଧେଇକି ଆପେ ଆପେ ସଫା ହେଇକି ବାହାରିଗଲୁ, ସିଏ ପା ଆପେ ଗଲାଣି। ଏବେ ଯାଉଛି ବନ୍ଧାକୋବି ଆଳୁ କାଟିକି, ଇସ୍, ମୋ ଗାଲରେ ତାକୁ ସାବୁନ ଲଗେଇ ଦେଉଥିଲି ନା, ଲାଗିଗଲା ଫେଣାଟା, ତ ତାକୁ ରଖିଛି। ମୁଁ ଯାଉଛି ଏବେ ନେଇକି ଆସେ, ଭଜା ଭାଜିମି। ଚୁଲି ରୋଷେଇ କିନ୍ତୁ ସବୁଠୁ ଭଲ, କିନ୍ତୁ ଏହା କ'ଣ ମୋ ଜାଳ ଯାଇ ସୁବିଧା ଅଛି, ଚୁଲି ସୁବିଧା ନାହିଁ। ଏଠି ଜାଗା ଦେଖିପାରୁଥିବେ କେମିତିଆ। ଆଉ ଅରଣା ମରଣା ଏଇପଟେ ହିଁ ବେଶିକା। ଏଇ ବାଟେ ସେପଟା ବାଡ଼ିଟା ଘାସ ନା, ଏଇ ବାଟେ ଦେଇକି ସାପ ମାପ ପଳେଇ ଆସି। କୁକୁର ଦେଖିପାରୁଥିବେ କେମିତି ପଳଉଛି। ଏଇଟା ହେଲା ତାଙ୍କ ବାଟ, ତ ସବୁ ଏଇ ବାଟ ଦେଇକି ପଳେଇ ଆସୁଛନ୍ତି। ମୁଁ ଥରେ ଏଇଠି ବସିକି ରୋଷେଇ କରିଥିଲି, ମୋ ଗୋଡ଼ ଉପରେ ପୁରା ସାପ ଚଢ଼ି ଚଢ଼ିକି ଆସୁଥିଲା। ତ ଆପଣମାନେ ଜାଣିଛନ୍ତି, ଆଗରୁ ବି କହିଥିଲି, ଠାକୁର ସାପ। ତ ଯାହା ଯେତେବେଳେ ସମୟ ତ ଆସିବ ଆସିବ। ସେଇଦିନ ଠାରୁ ମୁଁ ରାତିରେ ଆଉ ରାନ୍ଧିନି। ତ ଘର ସାରା ସବୁବେଳେ ଆମର ପୁରା ପାଣି ପାଣି ଦେଖିପାରୁଥିବେ। ବାବୁନୁର ଏ ପର୍ଯ୍ୟନ୍ତ ଗାଧୁଆ ସଇଲାନି। ଆଉ ଏଠି ତ ତଳିର ତ ପୁରା ପାଣି ଉଠୁଛି। ଆଉ କେବଳ ଆମର ଏଇଠି ଯେଉଁ ଭାରଟା ରହିଛି ନା, ଟ୍ୟୁବୱେଲଟା ଅଛି, ସେଥିପାଇଁ ସିଏ ତ ପାଣି, ବର୍ଷା ପାଣି ଏମିତି ସବୁ ମିଶିକି। ଏବେ ତ ଚୁଲିର ମୁଁ ରୋଷେଇ କରୁଛି, ତ ଏବେ ତ ବସେଇଛି, ଦେଖିପାରୁଥିବେ। ଚାଲନ୍ତୁ। ବନି କୁଆଡ଼େ ହେଲା କି? ବନି, ଏଇ ସିଏ କ'ଣ ଆଁ ଗାଧେଇ ପାଧେଇକି ଇଏ କ'ଣ ହଉଛି? ଚୁଲିର ବାଇଗଣ ପକେଇଛି, ଆଉ ଶୁଖୁଆ ବି ଦେଖିପାରୁଥିବେ, ଶୁଖୁଆ ବି। ସାଙ୍ଗମାନେ ଠିକ୍ ଟାଇମ୍ର ବି ପଳେଇ ଆସିଛନ୍ତି। ଇଏ ଦେଖିପାରୁଥିବେ, ଏବେ ବିଲରୁ ଆସିଲେ, ଗାଧେଇ ପାଧେଇ ସାରିଲେଣି। ଆଉ ଛୁଆମାନେ ତାଙ୍କର ଗାଧେଇ ପାଧେଇକି ଏଇଠି ଅଛନ୍ତି। ମୋ ରନ୍ଧା ବି ସରିଗଲାଣି, ଏବେ ଖାଇବା। ବାବୁନୁ, ବାବୁନୁ ରେ, ତୋର ପାଣି ଆଉ ଆସ ନା, ତୋର ଏଇ ଦୁଇଟା ପକା। ବନି, କାଲିଠାରୁ ଖାଇନ ନା, ଆସି ଦ୍ୱିପହରେ ହେଲାଣି। ଶୀଘ୍ର ଆସି ବସ, ମୁଁ ଭାତ ବାଢ଼ୁଛି, ହେଲା? ଚାଲ ଉଠି ପଡ଼। ଛୁଆ ଏବେ ବସି ଖାଇଲେଣି, ତାଙ୍କୁ ଗରମ ଦେଇଛି ବାବୁନକୁ। ଆଉ ସିଏ ଦେଖିପାରୁଥିବେ ଖାଉଥିଲେ, ଏବେ ଉଠିକି ପଳେଇ ଯାଇଛନ୍ତି ଖାଇବା କତିରୁ। ମୁଁ ବି ଖାଇମି ବସିଛି। ତ ଉଠିକି କ'ଣ ପାଇଁ ଗଲେ ଆପଣମାନଙ୍କୁ କହୁଛି। ଥିଲେ ହଠାତ୍ ଉଠିକି ପଳେଇଲେ, କହିଲେ ହେଉଛି ମୋତେ ତାଙ୍କୁ କାଳେ କ'ଣ ଗୋଟେ ଜଣା ପଡ଼ିଲା। କହୁଛନ୍ତି କ'ଣ ମୋ ନାକ କତିରେ କ'ଣ ଜଳୁଛି ପୁରା। ଆଉ ମୁଁ ବିଲରେ ଯେତେବେଳେ କାମ କରୁଥିଲି, ଧେଣ୍ଡୁ ଗୋଟେ ମୋ ହାତକୁ କାମୁଡ଼ି ଦେଇଥିଲା। ସେ ବି ଦେଖିଛନ୍ତି କହୁଛନ୍ତି, ଆଉ ସେ ଧେଣ୍ଡୁକୁ କାଳେ ବି ମାରି ଦେଇଛନ୍ତି। ମୁଁ କହିଲି ମାରିଥିଲ କାହିଁକି? କହିଲେ ହଁ, ମୁଁ ମାରିଦେଇଛି, ଧେଣ୍ଡୁଟା ମୋତେ କାମୁଡ଼ି ଦେଲା, ରକ୍ତ ବୋହିଲା ଆଉ ମାରିଦେଇଛି। ତାପରେ ଖାଇବା ଟାଇମ୍ରେ ବି କ'ଣ ତାଙ୍କ ନାକ ମାକ ଜଳିଲା, ସେଇଠୁ ଉଠିକି କହିଲେ ମୁଁ ଯାଉଛି ଟିକେ ଝାଡ଼ି ହେଇକି ଆସେ, ତାପରେ ଯାଇକି ଖାଇବି। ସେ ଯାଇଛନ୍ତି, ଆଉ ଆମେ ଏଇ ଛୁଆମାନେ ଖାଉଛନ୍ତି, ମୁଁ ଖାଇନି, ଏଠି ବସିଛି, ଦେଖି ଆସନ୍ତୁ କ'ଣ ହେଉଛି। ତା ଭିତରେ ଆପଣମାନେ ଦେଖିପାରୁଥିବେ ତଳା ବି ନେଇକି ଆସିଛନ୍ତି। 4ଟା ବେଳକୁ ଯିବେ। ଆମର ଏଇଠି ଯେଉଁ ପଚି ଯାଇଛି ବିଲ ଗୋଟେ ପୁରା ପୁରା ପଚି ଯାଇଛି ପାଣି ଅଧିକ ରହିକି।
ସେଇଠି ଯେଉଁ ପଚି ଯାଇଛି, ସେଇଗୁଡ଼ା ପୁଣି ମାନେ ତଳା ରୁଆଯିବ ବୋଲି ନେଇକି ଆସିଛନ୍ତି। ବାବୁନ ଦେଖିପାରୁଥିବେ ସାଙ୍ଗମାନେ, ଶୋଇ ପଡୁଛି, ବନି ଚେଇଁଛି ବାବୁନକୁ। କାହିଁକି ଏଟା ଯେତେ ଶୀଘ୍ର ନିଦ ଆସିଲା, ତା ଦେହଟା ବୋଧେ ଭଲ ନାହିଁ ନା କ'ଣ, ସେଥିପାଇଁ ସେ ଶୋଇ ପଇଲା।
ତୋତେ ଏତେ ମାରୁଛୁ, ତୁ ଫେର ମତେ କଥା କହୁଛୁ ନା?
କଥା କହିଲେ କ'ଣ ହେଲା?
ତୁ ଶଳା ଅଜିରି କୁକୁରଟେ।
ଅଜିରି କ'ଣ, କୁକୁରି କ'ଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଝଗଡ଼ା ବି ଅଛି, ଭଲ ପାଇବା ବି ଅଛି। ମାଇଲେ ବୋଲି କ'ଣ ମୁଁ ତମକୁ ଛାଡ଼ିକି ପଳେଇ ଯାଇଛି? ଛାଡ଼ିକି ଗନେ ବି ଦିଥର ତିନି ଥର ଛାଡ଼ିକି ଗନେ ମୁଁ ପୁଣି ଏଇଠିକି ଆସିଛି ନା ଆସୁନି? ସେଥିରୁ କ'ଣ ଅଛି?
ଭଲ ହଉଛି, ବାପ ଘରୁ ବାପ ଘର ଗୁଡଉଛନ୍ତି, ଫେର ପଳେଇ ଆଉଛୁ।
ଭଲ ହେଇଛି। ତମକୁ ଏଇ ଗେଞ୍ଜିଟାକୁ କେତେଥର କହିନି ଏଇ ଗେଞ୍ଜିଟା ପିନ୍ଧନି ବୋଲି?
ଏ, ମୁଁ ଏଟା ପଇସା ଦେଇକି ଆଣିଛି ନା କଣ ଖାଲି?
ଏଇ ଗେଞ୍ଜିଟା ପିନ୍ଧନି।
ଚାଲିଆ, ଅଖା ଧରିବନି।
ଅଖା ଧରିବି?
ହଁ।
ଏଇ ତଳା ଆଣିଛ, ନେଇକି ଯିବ କି ସାଇକେଲ?
ହଁ।
ହଉ ଚାଲ, ଟିକେ ରେଷ୍ଟ ନେଇକି ଯାଇଥିଲ।
ନା, 4ଟା ବାଜିଲାଣି, ହେଇବା ଫେର ଗ୍ୟାସ ଧନ୍ଦା ରହିଲାଣି।
କିଛି ଜାଣିନି କି ବିଲରୁ ଆଜି ମାଛ ଆଣିଛନ୍ତି। ତାକୁ ମୁଁ ଏଇ ଟିକେ କାମ ସାରେ, ମାନେ ମୋ କମରଟା ଟିକେ ବିନ୍ଧୁଛି, ମୁଁ ଟିକେ ବସି ପଡ଼େ, ତାପରେ ଆକୁ ବାଗେଇମି। ଏଇଠି ଉପରକୁ ରଖିଦେଇଥାଏ, ବିଲେଇ ଯେମିତି ଖାଇବେ। ମୁଁ ଟୋନ୍ କାହିଁକି ଦେଉଛି ଆପଣମାନେ ଜାଣିଛନ୍ତି। ମୁଁ କହିଛି ଆଜି ରବିବାର, ଆମର ଲାଷ୍ଟ ପାଳି, ଝିଅମାନେ, ସାହି ଝିଅମାନେ ସବୁ ଖୁଦୁରୁକୁଣୀ ଯେଉଁ ଓଷା କରିଛନ୍ତି, ସେଇଟା ଆଜି ବଢ଼େଇ ଦେବେ। ତ ସେଥିପାଇଁ ମାଇକ୍ ଫାଇକ୍ ବଜେଇକି ସେମାନେ ବହୁତ ଖୁସିବାସି ହେଉଛନ୍ତି। ତ ଏମିତିଆ ସବୁ ଝିଅ ସବୁ ସାହିରେ ବହୁତ ଖୁସିବାସିର ଖୁଦୁରୁକୁଣୀ ପାଳନ୍ତୁ। ଆଉ ଆମ ସାହି ଝିଅ ତ ଏଥର ମାନେ ଏଇ ପାଳିରେ ବଢ଼େଇ ଦେଇଛନ୍ତି। ଆପଣଙ୍କ ଏରିଆରେ ତ ଖୁଦୁରୁକୁଣୀ କେଉଁ ପାଳିରେ ବଢ଼େଇବେ, ନିଶ୍ଚିତ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, ଆମର ଦେଖିପାରୁଥିବେ ଧାନର ଯେଉଁ ତଳା ଆସିଥିଲା, ଏବେ ସେ ବିଲକୁ ନେଇକି ଯିବେ ବୋଲି ବାହାରୁଛନ୍ତି। ତ ମୁଁ ବି ତାଙ୍କ ସହିତ ମିଶିକି ଯାହା ବି ଅଖାରେ ଧାନ ତଳା ଯେଉଁ ଛୋଟ ଛୋଟ ପୂରେଇବା, ତ ଧରିବା ଅଖା ତା ଭିତରେ ସବୁ ମୁଁ ତାଙ୍କ ସହିତ ବି ମିଶିକି କରିଦେଉଛି, କାହିଁକିନା ସିଏ ଏକଲା ପାରିବେନି। ଆଉ ବାବୁନ ବି ନାହିଁ, ତ ବାବୁନ କୁଆଡ଼େ ଯାଇଥିଲା। ତ ମୁଁ କହିଲି ମୁଁ ବି ତାଙ୍କ ସହିତ ମିଶିଯାଏ। ସିଏ ବି ଡାକିଲେ ମୋତେ, ତ ଦୁଇ ଜଣ ଯାହା ହଉ ମିଶିକି କାମଟା କରିଦେଲୁ। ତଳା ବି ସାଇଜ୍ କରିକି ରଖୁଥିଲୁ, ସେ ହେଲାନି। ତାପରେ ପୁଣି ମୁଁ ଏଇଠି ଯାଇଛି ଗୋଟେ ବାଣି ଆଣିବା ପାଇଁ, ବାଣି ନେଇକି ଆସିଲି। ଲାଷ୍ଟକୁ ତଳା ମୁହଁ ଯେଉଁ ତା ଅଖାର ମୁହଁ ବାନ୍ଧିକି ତାପରେ ତାଙ୍କୁ ଠିକ୍ ସୁବିଧା ହେଲା। ବାନ୍ଧି ସାରିଲା ପରେ ନେଇକି ଗଲେ, ସେତେବେଳେ ସୁବିଧା ହେଉନଥିଲା। ତ ଯାହା ହଉ ସେ ନେଇକି ପଳେଇ ଯାଆନ୍ତୁ। ଆଉ ଆମର ଯେଉଁ ଅଛି ସାଇକେଲଟି, ତ ଆପଣମାନଙ୍କ ଦୟାରୁ ତ ଏ ସାଇକେଲଟି ଆଣିଥିଲି। ମୋର ଯେଉଁ ପ୍ରଥମେ 4 ମାସର କି 5 ମାସର ପେମେଣ୍ଟଟି ଆସିଥିଲା, ମୁଁ ପ୍ରଥମେ ମୋ ସ୍ୱପ୍ନ ଥିଲା ଗୋଟେ ସାଇକେଲ, ସାଇକେଲଟା ମୁଁ ଆଣିଥିଲି, ସ୍ୱପ୍ନ ପୁରା ହେଲା। ଯାହା ହଉ ସେଇ ସାଇକେଲଟି ଆମର ବହୁତ କାମରେ ବି ଲାଗୁଛି। ଆମର ଖାତାରେ ଗ୍ୟାସଟା ଆଣିବ?
ହୁଁ।
ଖାତାରେ ଆଣିଲେ ଆମର ଯୋଉ ପଇସା ଆକାଉଣ୍ଟକୁ ପଳେଇ ଆସିବ। ଏଇ ବ୍ଲାକ୍ର ଆଣିଲେ ଟିକେ ଇଏ ହବ। ହଉ ନେଇଯା, ତାଙ୍କୁ 500 ଟଙ୍କା ଦେଇଥିବ, ଆଉ ପଇସା କହିଥିବ ବାକି ଅଛି, ମୁଁ ଦେଇଦେମି ଆଉ 15 ଦିନ ପରେ ନହେଲେ ଦେଇଦେମି। ଆଉ ନୋଟଟା ଠିକ ଅଛି, ଏମିତି କଣ ଦେଖୁଛ? କହିଦବ ମୁଁ ଦେଇଦେମି। 500 ଟଙ୍କା ନେଇଥା, ଆଉ କେତେ ଟଙ୍କା ନେବେ? କେତେ ଟଙ୍କା ନଉଛନ୍ତି?
950 ଟଙ୍କା ନବ, କେତେ ପଇସା ନବ?
950 ଟଙ୍କା?
ହଁ।
ହଉ ମୁଁ ଦେଇଦେମି, ତମେ ଦେଇକି ଆଣିଥାଅ, ମୁଁ ଏଇ 2-4 ଦିନ ଭିତରେ ହବ ଯଦି ଠିକ ହେଇଯାଏ ମୁଁ ଦେଇଦେମି, ବୁଝିପାରିଲ?
ହଁ।
ଗ୍ୟାସଟା ନ ଆଣିଲେ ଚଳିବା କେମିତି? କଣ ହଇରାଣ ହବାନି? ଉଠିନି ବନି, ଟିକେ ଉଠିନି ମୋ ସୁନା ବା, ଉଠ ଉଠ। ଆଉ ତମେ ଯାଅ ଶୀଘ୍ର ଟିକେ ନେଇ ଆସିବ, ରାତିରେ ପୁଣି ଯୋଉ ମାଛ ଟିକେ ଆଣିଛ ସେ ଖାଇନାହାନ୍ତି। ସବୁ ଭାତ ନେଇକି ମୁଁ ଖୋପାଡ଼ିଛି। ଦି ଗୁଣ୍ଡା ବଡ଼ ଜୋର ଖାଇଛନ୍ତି, ଦି ଗୁଣ୍ଡାରୁ ପେଟକୁ ଛାଡ଼ିଲାନି। କହୁଛନ୍ତି ମୋ ଦେହ ଗୋଟେ କ'ଣ ହେଉଛି, ତାଙ୍କର ଗୋଟେ କ'ଣ ହେଉଥିବ। ତାପରେ ବି ବିଲକୁ ଯାଇଥିଲେ, ଆପଣମାନେ ଭିଡ଼ିଓ ଦେଖିବେ ଜାଣିପାରିବେ। ବିଲକୁ ଗଲେ ଯାଇକି ପୋତି ପାତିକି ଆଇଲା ପରେ ଭଲ ମଣିଷ ଭଳିଆ ଅଛନ୍ତି। କହିଲେ ନା ମୁଁ ଆଜି ସଞ୍ଜବେଳକୁ ମୁଁ ମାନେ ଯେଉଁଠିକି ଯାଆନ୍ତି ମେନ୍ ଜାଗା, କହିଲେ ମୁଁ ଯିବିନି ତ, ଆଉ ମୋ ଦେହ ଆଜି ଭଲ ଲାଗୁନି ତ। ମୁଁ କହିଲି ହଉ ଠିକ୍ ଅଛି, ନ ଯିବ ଯଦି ଏଇଟାକୁ ନେଇଯାଅ, ଗ୍ୟାସଟା ଭରିଦିଅ। ହଇରାଣ ମଇରାଣ ହେଇକି ଆଜି ଦିନମାନ ଯେଉଁ ଚୁଲିରେ ଯେଉଁ କଷ୍ଟରେ ରାନ୍ଧିଛି, ସୁବିଧା ହେଉନି ତ। ଖରା ଦିନ ନହେଲା ଯାଏଁ ମୋତେ ମାନେ ସୁବିଧା ହେବନି ତ। ଭାଗ ବାଣ୍ଟ ହେଇଗଲେ ବି କିଛି କ'ଣ ଟିକେ ହୁଅନ୍ତା, ସେଟା ବି କିଛି ହେଇ ମାନେ ତାଙ୍କ ଦିଦି ଏବେ ଭୋଗ ଦେଇଗଲେ ଆଜି ଖୁଦୁରୁକୁଣୀ ତ, ଟ୍ୟୁସନ ଦିଦି ଭୋଗ ଦେଇଗଲେ, ସବୁ ବାପ ଛୁଆ ଧରି ବସିଗଲେ।
ଦିଥର ଖାଇଛୁ?
ମତେ ଦବନି ନା?
ତିନି ଥର, ବାସ୍, ଆଉ ମାଗିବୁନି, ଆମେ ତିନି ଥର ଖାଇସାରିଲୁ।
ମତେ ଟିକେ ଦବନି?
ଦି ଥର ଖାଇଛୁ ନା? ଆଉ ଭାଇ, ଥରେ ଖାଇକି ତ ପାଟି ଚାଲୁଛୁ, ଆଉ ଥରେ ଧରୁଛୁ, ଆଉ ଥରେ ନେ।
ଗୋଟିଏ ସତରେ ଖାଇଥିଲି।
କାଇଁ ଗୋଟେ ଖାଇଲେ କଣ? ଗୋଟେ କାଇଁ ଖାଉଥିଲୁ? ଦି ଥର ଏଇଟା ଦୁଇ ଧରୁଛୁ ଦୁଇ।
କୋଉଠି ଦଉଛି? ଇଆଡ଼ିକି ଦିଏ ନା।
କହୁଛୁ ତୁ ଖାଇବୁ କହୁଛୁ ଅଧେ ନା କଣ? ସେ କଣ କହୁଛୁ?
ସାପ ଖାଇଛି ମତେ।
ସାପ ଖାଇଛି ଆଜି, ତାଙ୍କୁ ଧେଣ୍ଡୁଅ କାମୁଡୁଛି ଆଜି, ତାଙ୍କ ଅଇଁଠା ଖାଇବେନି। ତମେ ପା କହିଥିଲ ଅଇଁଠା ଖାଇବେନି, ତାହେଲେ କାଢି ଦଉନି ତାଙ୍କୁ ଅଲଗା, ସେ ତାଙ୍କ ଛୁଆ ଖାଇବେ।
ହୁଁ।
ହାଁ। ଦେଇଦିଅ।
ଖାଇସାରିଲୁ।
ଏଇ ବାବୁନୁ, ଭାଗ ସମାନ ମାନେ ତମେ ଏକଲା ଖାଇବ ଯେତିକି, କଣ ଆମେ ତିନି ଜଣ ଖାଇବୁ ନା କଣ?
ନା।
ନା, ଭାଗ ସମାନ। ଆମ ତିନି ଜଣ ଯାହା ବି ହେଲେ ଆମେ ଅଧିକା ନବୁ। ଗୋଟେ ସବୁଜ ସବୁଜ କଣ ପଡିଛି? ତମର ଅଳ୍ପ ନବ, ଆମର ତିନି ଜଣ ଲୋକ ଖାଇମୁ ଯେ ଏତିକି ନିଅ।
କି ତମେ ତିନି ଥର ନା ଖାଇକି ଏଇ!
କିଏ ଖାଇଛି?
ଆଉ
ଆମେ ତ କେହି ଖାଇନୁ ତ ମୁଁ ଏତିକି ଦେଇଯିବା, ନିଅ। ଏ ବନି ନେ।
ଆଉ ଟିକେ ଦେ।
ନା, ସେତିକି ଖାଅ।
କିଏ ତମର କଥା ନା?
ସେତିକି ଖାଉନ, ଛୁଆ ତିନି ଦିଟା ଖାଇବେ।
କାଇଁ, ସିଏ ତିନି ଥର ନା ଖାଇଲେଣି।
କେହି ଖାଇନାହାନ୍ତି। ଏ ବନି, ନେନି ତୁ।
ସା ପକ୍କା ବଜା ତ ଇଏ।
ଏ ନେ ଭାଇ, ତୁ ଖାଇବୁନି?
ସିଏ ଖାଇସାରିଲାଣି ବା।
ସେ ଖାଇଛି ନା?
ଆଉ।
ଆଉ ସେଠି ପଛରେ କାନ୍ଦିବ ପୁଣି।
ପତର କାନା ପିଟା ହବ।
ହଉ, ନା ନା, ପଳଉଛୁ କାହିଁ? କୋଉଟା? ଚେରି କୋଳି। ଏଇନେ ଚେରି କୋଳି ହେଲା। ଏଇଠି ବସି ଖା, ଏଇଠି ବସି, ଏଇ ଥାଳି ଧରି ଖା, ପଡିଯିବ। ମୁଁ ଟିକେ ଖାଇଦଉଛି, ଆଉ ଯାହା ହେଲା ଭାଇ ନେଇକି ରଖିଦେମି, ସିଏ ତାର ଖାଇବ ଆଉ ନା କଣ? ତମକୁ ଅଧିକା ଦେଇଛି।
ମତେ ଧେଣ୍ଡୁଅ ଖାଇଛି, ମୋ ସାଙ୍ଗ ଯିଏ ଖାଇବ ତା ଧେଣ୍ଡୁଅ ବିଷ ତା।
ନା, ଆମେ ଖାଇବୁନୁ ତମ ସାଙ୍ଗରେ, ଆମର ଦରକାର।
ବାପା ଖାଇଦେଲା।
ବନି କହୁଛି କଣ ହବ, ବାପା ଖାଇବ। ତ ବାପାର ଆଜି ମୁଣ୍ଡ କାମ କରୁନି। ଧେଣ୍ଡୁଅ ଖାଇଛି, ଧେଣ୍ଡୁଅ ଖାଇଛି, ଆଜି ପାଗଳା ହେଇଗଲେଣି। ଯିଏ ନ ଖାଇପାରିବ ମତେ ଦେଇଦବ। କିଏ ଦବ ମତେ?
ବାପା, ତୁମେ ଦବ।
କଣଟେ?
ଭୋଗ ଟିକେ ଦବ।
ନୁ।
ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଯାହା ବି କାମ ଅଛି ଚାଲିଛି। ମୋର ଟିକେ କାହିଁକି ମୋ ହାତଟା ବିନ୍ଧୁଛି ସାଙ୍ଗମାନେ, ପୁରା ବଥା ଦରଜ। ଯାହା ହଉ, ସେଇଟାର କାମ କରିବାକୁ ପଡ଼ିବ। ଏତିକି ସାରା ବାସନ ଅଛି, ମାଜିଛି, ଆଉ ସେଠି ଚୁଲିର ଛୁଞ୍ଚ ଫୁଞ୍ଚ ମାରିକି ବି ଆସିଲିଣି। ଆଉ ଗୋଟେ କଥା ବି ଆପଣମାନଙ୍କୁ ପରେ ଟିକେ କହିବି। ସାଙ୍ଗମାନେ, ଦେଖିପାରୁଥିବେ, ଘର ପୁରା ଧୁଆ ଧୋଇ କରିକି ମୁଁ ପୁରା ଦେଖିପାରୁଥିବେ ସଫାସଫି କରିଦେଲିଣି। ଆଉ ହେଉଛି ଏବେ ଚାଲନ୍ତୁ ଚୁଲି କତିରେ ଦେଖିବି। ଚୁଲି ବି ସକାଳୁ ସକାଳୁ ଲିପା ପୋଛା କରିକି ସବୁ ସଫା କରିଦେଇ, ଦେଖିପାରୁଥିବେ ଚୁଲି ପୁରା ପରିଷ୍କାର ଆଜି କରିଦେଇଛି। ଆଉ କାଲି ବହୁତ କଷ୍ଟରେ ଏଠି ରାନ୍ଧିଥିଲି ନା, ସେଥିପାଇଁ ଦେଖିପାରୁଥିବେ, ଦେଖିଥିଲି କାଲି ରାତିର ଭାତ ଥାଳି କେମିତି ଛାଡ଼ିକି ଯାଇଥିଲେ। ଗାଧୁଆଳି ବି ଖାଇଲେନି ସେଭଳିଆ, କହିଲେ ମୋତେ ଧେଣ୍ଡୁଅ କାମୁଡ଼ି ଦେଇଛି ବୋଲି କହିକି ଉଠିକି କୁଆଡ଼େ ପଳେଇଲେ। ପୁଣି ଅଧଘଣ୍ଟା ପରେ ଆସିଲେ, ସେ ଗୁଣ୍ଡେ ଭାତ ଖାଇଲେନି ତ ଯେଉଁ ବେଲାକ ଭାତ ସିଏ ବି ନଷ୍ଟ ହେଲା। ମୁଁ ବରଂ ଗାଧୁଆଳ ମାନେ ପଖାଳ ଖାଇଲି, ତାଙ୍କୁ ରାତି ପଖାଳଟା ଦେଇଥିଲି, ସିଏ ବେଲାଙ୍କ ଭାତ ନଷ୍ଟ କଲ। ଠିକ୍ ଅଛି, ନ ଖାଇବ, ତୁମର କ'ଣ ହେଉଛି କି କ'ଣ ନାହିଁ ସେଇଟା କ'ଣ ମୁଁ ଜାଣିପାରିବି କି ତୁମେ ଜାଣିପାରିବ? ତୁମ କଥା ତୁମେ କହିବ। ନ ଖାଇବ ନାହିଁ, ମନା କରିଦେବ ଭାତ ଧରିବା ଆଗରୁ, ନା ମୁଁ ଏତେ ଖାଇପାରିବିନି, ରଖିଦେ। ପୁଣି ରାତିରେ ଆଉ ସେଭଳିଆ ଭାତ ଦେଲି, ଯେତିକି ଖାଇବା କଥା ତାଙ୍କୁ ଭାତ ଦେଲି, ସେଭଳିଆ ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଲେନି, ଭାତ ସେମିତିଆ ସବୁ ପକାଇଦେଲେ, ରଖିଦେଲେ। ତାକୁ ନେଇକି ଢଳା ହେବ ନା ହେବନି? ଆଉ ମୁଁ ଯଦି କହିବି ନା, ସେଇ ତାର ପାଟି ମୁଣ୍ଡ କହିଲେ କ'ଣ ନା ମୁଁ ଗୁଇଠା ମାରିମି ତ ଛାତି ଫଟେଇଦେମି, ଇଏ କରିବି ସିଏ କରିବି କହିଲେ। ତଥାପି ମୁଁ ଭିଡ଼ିଓ ମିଡ଼ିଓ ସେତେବେଳେ ବି କିଛି ବନେଇନି ନାହିଁ। ଛାଡ଼, କାହିଁକି ବନେଇଲା ବେଳକୁ ଲୋକମାନେ ଏମିତି ସେମିତି କହୁଛନ୍ତି। ଗୋଟେ କଥା କୁହନ୍ତୁ ସାଙ୍ଗମାନେ, ଚାଉଳଟା ମୁଁ କିଣୁଛି, କେତେ କଷ୍ଟରେ କିଣୁଛି ସେଇଟା ମୁଁ ଜାଣୁଛି। କାଲି ହେଇ ପୁଣି ଚାଉଳ ପାଇଁ ଆସିଥିଲା, 40 କିଲୋ ରଖିବ ନା, ମୁଁ ମନା କରିଦେଲି, ମୁଁ ନାଇଁ, ମୋ ପାଖରେ ଏଇସା ପଇସା ପତ୍ର ନାହିଁ, ମୁଁ ରଖିପାରିବିନି। ତ କାଲି ଜଣେ ମୋତେ କହୁଥିଲେ, ଆମକୁ 15 କିଲୋ ସାଙ୍ଗମାନେ ଚାଉଳ ମିଳୁଛି, ବନିର ଏପର୍ଯ୍ୟନ୍ତ ହେଇନି। ଆମେ ମା ଛୁଆ ତିନି ଜଣଙ୍କର 15 କିଲୋ ଚାଉଳ ଆମର ମାନେ ଗୋଟେ ମାସ କ'ଣ ଆମର ହେବ? ଆମେ ସବୁ ଖାଉଟିଆ ଲୋକ। ତା ଭିତରେ ବାବୁନ ଆମର ଗୋଟେ ବଡ଼ ମଣିଷ, ଯେମିତି ଆମେ ଖାଉ ସେ ବି ସେତିକି ଖାଉଛି। ଆମର ଜଳଖିଆ ଟୋଟାଲ୍ ବି ଖାଇବାର ନାହିଁ। ଯଦି ସକାଳୁ ଜଳଖିଆ ମୁଠେ ଖାଇନୁ, ଆଉ ସେଦିନ ଭାତ ମାନେ ସକାଳ ଟାଇମ୍ ଭାତ ଖାଇମୁ, ଗାଧୁଆଳକୁ ରାତିରେ ଗଣ୍ଡେ ଭାତ ଖାଇମୁ। ଆଉ ଯଦି ସକାଳେ ଜଳଖିଆ ନ ଖାଇଲେ, ପଖାଳ ଖାଇଲେ, ପୁଣି ଗାଧୁଆଳକୁ ଭାତ ଖାଇମୁ, ରାତିକି ଭାତ ଖାଇମୁ। ତିନି ଟାଇମ୍ ହିଁ ଖାଉଛୁ। ଖାଇବା ପିଇବା ଏବେ ଆମର କିଛି ଅସୁବିଧା ହେଉନି, ଚଳି ଯାଉଛୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ କିଛି ସେମିତି ଅସୁବିଧା ନାହିଁ ଖାଇବା ପିଇବାରେ। ଯାହା ଯେତିକି ମିଳୁଛି, ଆମର ମୂଳରୁ ପାଉନଥିଲୁ, ଯେତିକି ବି ମିଳୁଛି ସେତିକିରେ ବି ଆମେ ବହୁତ ଖୁସି। ତ ନଷ୍ଟ କଲା ବେଳକୁ ମନଟା କଷ୍ଟ ହେଉଛି। କହିବୁ ଯଦି ଦୁଇପଦ ତା ଭିତରେ କଥା ଶୁଣୁଛି। ଆଗତୁରା ମନା କରିଦେବ ଭାତ ମୁଁ କାଢ଼ି ଆଣିବି, କିନ୍ତୁ ନେଇକି ଅଇଁଠା ମଇଁଠା କରିକି ଘାଣ୍ଟିକି ନଷ୍ଟ କରିବାଟା ସେଇଟା ଭୁଲ କି ଭୁଲ ନୁହଁ କୁହନ୍ତୁ? ଛାଡ଼ନ୍ତୁ, ମୁଁ ତ କହିଲା ବେଳକୁ ମୋ ଦୁଃଖ ସୁଖ କହିଲେ ହେଲେ ଆପଣମାନେ ଖରାପ ଭାବୁଛନ୍ତି, ତମେ ଏକା ଗରିବ, ଇଏ ସେ ଦୁନିଆ ପ୍ରକାର ଦୁନିଆ ଲୋକ କଥା କହୁଛନ୍ତି। ହେଲେ କେହି କାହା ଦୁଃଖଟା କ'ଣ, କଷ୍ଟଟା କ'ଣ ଜାଣିପାରୁନାହାନ୍ତି, ପରିସ୍ଥିତିଟା ବୁଝିପାରୁନାହାନ୍ତି। ଛାଡ଼ନ୍ତୁ, କହିବା ଲୋକ ବହୁତ କିଛି।